ହଉ ଛାଡ଼, ଏବେ ମୁଁ ଆସିଗଲିଣି ନା, ସବୁ ଠିକ୍ କରିଦେବି।
ଦିଦି, ଏତେ ଦିନ ପରେ ଯେତେବେଳେ ଆସିଲ, ଏଠି କିଛି ଦିନ ଆରାମସେ ରୁହ। ଆସୁ ଆସୁ ଯିବା ପାଇଁ ତରତର ହବନି।
ନାଇଁ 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 ନାଇଁ, ଏବେ ତ ମୁଁ ଏ ଘରୁ ଯିବାର ନାଁ ହିଁ ଧରିବିନି।
ଏମିତିରେ ବି ଏତେ ଦିନ ବିଦେଶରେ ରହି ରହି ବିରକ୍ତି ଲାଗିଲାଣି।
ଏମିତିରେ ବି ପିଲାମାନେ ବଡ଼ ହେଇଗଲେଣି, ଆଉ ହଜବେଣ୍ଡ ବି ବିଜନେସ୍ ଟୁର୍ରେ ପୁରା ବାହାରେ ବୁଲୁଛନ୍ତି। ମୋ ପାଇଁ ଆଉ କାହାର ବି ଚିନ୍ତା ନାହିଁ। ସେଇଥିପାଇଁ ବିରକ୍ତି ହେଇ ମୁଁ ସିଧା ଏଠିକି ଚାଲି ଆସିଲି, ଆଉ ମନ ବୋଧ ହବା ଯାଏଁ ମୁଁ ଏଇଠି ରହିବି ବାସ୍।
ତୁ ସତ କହୁଛୁ ଦିଦି?
ହଁ ହଁ ହଁ, ଏଥର ମୁଁ ଲମ୍ବା ଦିନ ରହିବା ପାଇଁ ପ୍ଲାନିଂ କରିକି ଆସିଛି।
ମାଉସୀ,
ଆଦର୍ଶ, ମୋ ଧନ, ଆରେ କୋଉଠି ଥିଲୁ ତୁ ଏତେବେଳେ ଯାଏ? ତତେ ନ ଦେଖି ମୋ ଆଖିରେ ଗ୍ରହଣ ଲାଗିଗଲା ଭଳି ଅବସ୍ଥା ହେଇଯାଇଥିଲା ମୋର। କେତେ ଦିନ ହେଲାଣି ତତେ ଦେଖିନଥିଲି, କେତେ ବଡ଼ ହେଇଗଲାଣି ତୁ। ଦେଖୁଛୁ ତ ମାୟା, ମୋ ପୁଅ କେତେ ହ୍ୟାଣ୍ଡସମ୍ ଦେଖାଯାଉଛି।
ଆଚ୍ଛା ମାଉସୀ, ମାଲେସିଆରୁ ଏତେ ଦିନ ପରେ ଘରକୁ ଆସିଛ, କିଛି ଦିନ ରହିବ ନା ସବୁଥର ଭଳି ଗେଷ୍ଟ ଆପିୟରାନ୍ସ ଦେଖି ଚାଲିଯିବ?
ଆରେ ବିଲକୁଲ ନାହିଁ ଆଦର୍ଶ, ଯୋଉ ପର୍ଯ୍ୟନ୍ତ ତୁ ମତେ ଏ ଘରୁ ଯା ବୋଲି କହିନୁ ସେ ପର୍ଯ୍ୟନ୍ତ ମୁଁ ଏ ଘରୁ ଯାଉନି। ହଁ, ଆଉ ମୁଁ ଭଲରେ ଜାଣିଛି ତୁ ମତେ ଏଠୁ କେବେ ଯାଅ ବୋଲି କହିବୁନି, ତେଣୁ ଲାଇଫ ଟାଇମ୍ ପାଇଁ ମୁଁ ତୋ ପାଖରେ ରହିଲି ବୋଲି ତୁ ଜାଣ।
ସୋ ସୁଇଟ୍ ଅଫ୍ you ମାଉସୀ।
ଦେଖୁଛୁ ତ ମାୟା, ମୋ ପୁଅ କେମିତି ପ୍ରିନ୍ସ ଭଳିଆ କଥା କହୁଛି। ଏମିତି ପୁଅର ବାହାଘର ତ କୋଉ ପ୍ରିନ୍ସେସ୍ ସହିତ ହବାର ଥିଲା, କିନ୍ତୁ ତୁ କୋଉ ଲୋୟର କାଷ୍ଟ ଝିଅ ସହିତ ମୋ ପୁତ୍ରକୁ ବାହାଘର କରିଦେଲୁ। ମୁଁ ତ ବୁଝିପାରୁନି, ସେତେବେଳେ ତୁ ଅପୋଜ କରିଲୁନି କାହିଁକି?
ହଁ ମାଉସୀ, ପଲ୍ଲବୀ କୌଣସି ପ୍ରିନ୍ସେସ୍ ଠାରୁ କମ୍ ନୁହନ୍ତି। ତମେ ତାଙ୍କୁ ଦେଖିଲେ ସବୁ ବୁଝିଯିବ।
ହଁ, ତାହେଲେ ଡାକ ତାକୁ ଏଠିକି। କୁଆଡ଼େ ଗଲା ସିଏ? ମୁଁ ଏଠି ଆସିବା କଥା ଶୁଣି ସମସ୍ତେ ଆସିଗଲେଣି, ହେଲେ ତାର କାହିଁ ଦେଖା ନାହିଁ ତ?
ସେ ଘରେ ନାହିଁ ଦିଦି।
କ'ଣ ହେଲା? ଘରେ ନାହିଁ ମାନେ? ତାମାନେ ଗଲା କୁଆଡ଼େ ସିଏ? କ'ଣ ତା ବାପ ଘରକୁ ଚାଲିଗଲା?
ବାପ ଘର ତାର ଆସିବ କୋଉଠି ଆଉ ସେ ଯିବ କୁଆଡ଼େ?
ମାନେ